ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ରାଜ୍ୟର ତିନିଟା ଜରୁରୀ ରେଳ ପ୍ରକଳ୍ପକେ ଗଲାକାଲି କେନ୍ଦ୍ର ସରକାର ଅନୁମୋଦନ କରିଛନ୍। ଖଡ଼ଗପୁର ଭଦ୍ରକ ଭିତରେ 4 ନମ୍ବର ଲାଇନ୍, ଭଦ୍ରକ ହରିଦାସପୁର 4 ନମ୍ବର ଲାଇନ୍, କଟକ ପାରାଦୀପ 3 ଆଉ 4 ନମ୍ବର ଲାଇନ୍‌କେ ଇଥି ଅନୁମୋଦନ ମିଲିଛେ। ପାଖାପାଖି 9450 କୋଟି ଟଙ୍କା ଖର୍ଚ୍ଚ ଥି ଚାରଟା ରେଳ ପ୍ରକଳ୍ପକେ ଗଲାକାଲି କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛେ। ଓଡ଼ିଶାର ତିନିଟା ପ୍ରକଳ୍ପ ସହିତ ଆନ୍ଧ୍ରପ୍ରଦେଶ, ତାମିଲନାଡୁର ଗୁଟେ ରେଳ ପ୍ରକଳ୍ପ ଇଥି ସାମିଲ ଅଛି। ଇ ପ୍ରକଳ୍ପ କାମ 2030-31 ମସିହା ତକ୍ ଶେଷ ହେବା ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍। ଇ ତିନି ପ୍ରକଳ୍ପ ଲାଗି ରାଇଜେ ଖଣିଜ ପଦାର୍ଥ ପରିବହନ ଆଉ ଆର୍ଥିକ ଗତିବିଧି ତୁର୍ତି ହେବା ବୋଲି ମନ୍ତ୍ରୀ ଶ୍ରୀ ବୈଷ୍ଣବ କହିଛନ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଟକ ଏସ୍ସିବି ମେଡିକାଲ କଲେଜ ଆଉ ହସ୍ପିଟାଲର ଉନ୍ନତିକରଣ ଆଉ ଭିତ୍ତିଭୂମିର ବିକାଶ ସହିତ ଇତାକେ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବାଥି ବଦଲାବାର ଲାଗି ଚାଲିଥିବା ମେଗା ପୁନଃ ବିକାଶ ପ୍ରକଳ୍ପ ନିର୍ମାଣ ବାବଦେ ଲୋକସେବା ଭବନର ଗୁଟେ ଉଚ୍ଚସ୍ତରୀୟ ବୈଠକଥି ସମୀକ୍ଷା କରିଛନ୍। ମେଡିକାଲ ପରିସରନ ଚାରଟା ନୂଆ କ୍ଲିନିକାଲ ଆଉ ଗୁଟେ ଆବାସିକ ବ୍ଲକର ତିଆର କାମ ଜୋରସୋରଥି ଚାଲିଛେ ବୋଲି ବୈଠକନୁ ସୂଚନା ମିଲିଛେ। ଇତାର ସହିତ ଆଉ ଗୁଟେ ମେଡିକାଲ ବ୍ଲକ ବିଲ୍ ତିଆର କରାବାର୍‌କେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍। ପହିଲା ଖେପେ ତିଆର ହେଉଥିବା ବହୁତଳ କାର ପାର୍କିଂ ଆଉ ତାଳଦଣ୍ଡା କେନାଲକେ ଲାଗିକି ଥିବା ଟ୍ରାଫିକ୍ କରିଡର କାମକେ ଧାରିତ ସମୟ ଭିତରେ ଶେଷ କରବାର୍‌କେ ବିଭାଗୀୟ ଅଧିକାରୀମାନଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍। ସେନ୍ତା ରାଉରକେଲା ହନୁମାନ ବାଟିକାର ପୁନଃ ବିକାଶ କାମକେ ପୂରାପୂରି ଆଧ୍ୟାତ୍ମିକ ଶୈଳୀଥି କରବାର୍‌କେ ଓଡ଼ିଶା ସେତୁ ଆଉ ନିର୍ମାଣ ନିଗମ ଓବିସିସିକେ ନିର୍ଦ୍ଦେଶ ଦିଆଯାଇଛି। ବୈଠକଥି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆଉ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ସହିତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ସ୍ୱଚ୍ଛ ଓ ଉତ୍ତରଦାୟୀ ରାଜସ୍ୱ ପ୍ରଶାସନ ଲାଗି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଆମ ସାଥୀ ହ୍ୱାଟ୍ସଆପ୍ ଚାଟବଟ୍ ଜରିଏ ରାଜସ୍ୱ ଅଭିଯୋଗ ସମାଧାନ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍। ଏତକର ସାଧାରଣ ଲୋକେ 9437292000 ହ୍ୱାଟ୍ସଆପ୍ ନମ୍ବରଥି ଜମିଜମା, ମ୍ୟୁଟେସନ, ଆରଓଆର ସଂଶୋଧନ, ଜବରଦଖଲ, ଡିମାର୍କେସନ, ବିପର୍ଯ୍ୟୟ ରିଲିଫ ସହିତ ସବୁ ରାଜସ୍ୱ ବାବଦ ଅଭିଯୋଗ ଡିଜିଟାଲ ଜରିଏ ଦାଖଲ କରିପାରବେ। ଅଭିଯୋଗ ଗ୍ରହଣ, ଯାଞ୍ଚ, ଅଗ୍ରଗତି ଆଉ ତାର ସମାଧାନର ସବୁ ଖେପ୍‌ର ସୂଚନା ହ୍ୱାଟ୍ସଆପ୍ ଜରିଏ ତୁର୍ତି ମିଲିପାରବା। ପ୍ରକୃତି, ସଂସ୍କୃତି ଆଉ ସାହସିକ ପର୍ଯ୍ୟଟନର ତାଲମେଲ ଥି ହୀରାକୁଦକେ ଗୁଟେ ସ୍ଥାୟୀ ଆଉ ବିଶ୍ୱସ୍ତରୀୟ ପର୍ଯ୍ୟଟନ ଗନ୍ତବ୍ୟସ୍ଥଳୀ ବନାବାର ଲକ୍ଷ୍ୟ ଥି ରାଜ୍ୟ ସରକାର ଭିନ୍ ଭିନ୍ ପର୍ଯ୍ୟଟନ ଭିତ୍ତିଭୂମି ଉପରେ ଜୋର ଦଉଛନ୍। ହୀରାକୁଦର ସମନ୍ୱିତ ବିକାଶ ଯୋଜନା ଥି ପର୍ଯ୍ୟଟନ, ଯୋଗାଯୋଗ, ଐତିହ୍ୟ, ପରିବେଶ, ଜଳ ପର୍ଯ୍ୟଟନ ଆଉ ସ୍ଥାନୀୟ ଜୀବିକାକେ ଏକଠାନିଆ କରାଯାଇଛି। ଏଥିର୍ଲାଗି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଗଲାକାଲି ଲୋକସେବା ଭବନନ ହୀରାକୁଦ ଅଞ୍ଚଳର ସମନ୍ୱିତ ପର୍ଯ୍ୟଟନ ଭିତ୍ତିଭୂମି ବିକାଶ କାମର ଅଗ୍ରଗତି ବାବଦେ ସମୀକ୍ଷା କରିଛନ୍। ଇଥି ହୀରାକୁଦ Dam Museum, arrival plaza, light ଆଉ laser symphony, ropeway, cruise terminal, floatel ବାଗିର୍ ଭିନ୍ ଭିନ୍ ପ୍ରକଳ୍ପ ଇ ଯୋଜନାର ମୁଖ୍ୟ ଅଂଶ ରହିଛେ। ହୀରାକୁଦ ଡ୍ୟାମ୍ ମ୍ୟୁଜିୟମ୍, ଏରାଇଭାଲ ପ୍ଲାଜା ତିଆର କାମ ଇହାଦେ ଚାଲୁଛେ। ଇତାର ସହିତ ସମଲେଇ ମନ୍ଦିର ବିକାଶ 2 ନମ୍ବର ଖେପ୍, ହୁମା ମନ୍ଦିର, ଘଣ୍ଟେଶ୍ୱରୀ ମନ୍ଦିର, ପାୱାର ଚ୍ୟାନେଲ ବାଗିର୍ ପ୍ରକଳ୍ପର କାର୍ଯ୍ୟକାରିତାର ଅଗ୍ରଗତି ବାବଦେ ବୈଠକଥି ସମୀକ୍ଷା କରାଯାଇଛେ। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କର ଅଧ୍ୟକ୍ଷତାଥି ବ୍ୟବସାୟିକ ସଂସ୍କାର କାର୍ଯ୍ୟ ଯୋଜନା 2026 ଆଉ ଜିଲ୍ଲା ବ୍ୟବସାୟିକ ସଂସ୍କାର କାର୍ଯ୍ୟ ଯୋଜନା 2025-26 ଅଧୀନଥି ସଂସ୍କାରମାନଙ୍କର କାର୍ଯ୍ୟାନ୍ୱୟନ ସ୍ଥିତି ବାବଦ ଗୁଟେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ହେଇଯାଇଛେ। ଧାରିତ ମାନଦଣ୍ଡ ପାଲନ ଲାଗି ଜରୁରୀ ସୂଚନା, ପ୍ରଯୁକ୍ତି ଭିତ୍ତିକ ପଦକ୍ଷେପମାନକୁ ତୁର୍ତି କରବାର ଉପରେ ବୈଠକଥି ଜୋର ଦିଆଯାଇଛି। ରାଜ୍ୟ ସରକାରଙ୍କର 21ଟା ବିଭାଗର ବରିଷ୍ଠ ଅଧିକାରୀ, ସମ୍ପୃକ୍ତ ବିଭାଗମାନଙ୍କର ସୂଚନା ପ୍ରଯୁକ୍ତି ବ୍ୟବସ୍ଥା ସମନ୍ୱୟକାରୀ ସଂସ୍ଥା ଓକାକ୍‌ର ପ୍ରତିନିଧି ଆଉ ଜାତୀୟ ସୂଚନା ବିଜ୍ଞାନ କେନ୍ଦ୍ରର ବରିଷ୍ଠ ଅଧିକାରୀମାନେ ବୈଠକଥି ଯୋଗ ଦେଇଥିଲେ। ବିଶ୍ୱ ଫଟୋଗ୍ରାଫି ଦିବସ ଅବସରରେ ସମ୍ବଲପୁରନ ଥିବା ଆର୍ଟ ଗ୍ୟାଲେରୀନ ଝଲକି ଶୀର୍ଷକ ଗୁଟେ ଖାସ୍ ଫଟୋ ପ୍ରଦର୍ଶନୀ ମୂଲ ହେଇଛେ। ଇ ଅବସରରେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ପ୍ରଦର୍ଶନୀକେ ଉଦ୍ଘାଟନ କରିଥିଲେ। 2 ଦିନିଆ ପ୍ରଦର୍ଶନୀଥି ଓଡ଼ିଶାର 44 ଜଣ ଫଟୋଗ୍ରାଫର ଉଠେଇଥିବା 147ଟା ଫଟୋଚିତ୍ର ଠାନ ପାଇଛେ। ଇ ଅବସରରେ ଜିଲ୍ଲାପାଳ ଆଏବା ଦିନେ ଅଞ୍ଚଳର ସଂସ୍କୃତି, ଐତିହ୍ୟ ଆଉ ପର୍ଯ୍ୟଟନର ସମ୍ଭାବନାକେ ନେଇକରି ଗୁଟେ କଫି ଟେବୁଲ ପୁସ୍ତକ ବାହାର କରବାର୍ ଲାଗି ପରାମର୍ଶ ଦେଇଥିଲେ। ଆଏଜ୍ ହେଉଛେ ବିଶ୍ୱ ମଶା ଦିବସ। ବ୍ରିଟିଶ ଡାକ୍ତର ସାର୍ ରୋନାଲ୍ଡ ରସ୍ 1897 ମସିହାଥି ଆଜିର୍ ଦିନେ ତାଙ୍କର ଆବିଷ୍କାର ଜରିଏ ପୃଥିବୀବାସୀଙ୍କୁ ଜନେଇଥିଲେ ଯେ ମାଇ ଏନୋଫିଲିସ୍ ମଶା ଚାବଲେ ମ୍ୟାଲେରିଆ ଜର ହେସି। ସାର୍ ରୋନାଲ୍ଡ ରସ୍‌ଙ୍କର ଅବଦାନକେ ସୁରତା କରିକିରି ଫି ବଛର ଆଜିର୍ ଦିନକେ ବିଶ୍ୱ ମଶା ଦିବସ ଭାବେ ପାଲନ କରାଯାଉଛି। ପାଣିପାଗ। ଉତ୍ତର ଝାରଖଣ୍ଡ ଆଉ ତାକେ ଲାଗିକି ଥିବା ଉତ୍ତର ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଇଲାକାନ ହେଇଥିବା ଅବପାତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକେ ଯାଉଛେ। ଇତାର ପ୍ରଭାବଥି ରାଜ୍ୟର ଭିନ୍ ଭିନ୍ ଜାଗାନ ବର୍ଷା ଲାଗି ରହିଛେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆଏବା 24 ଘଣ୍ଟା ଭିତରେ ରାଜ୍ୟର ପାଖାପାଖି ସବୁ ଜିଲ୍ଲାନ ହାଲକାନୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛେ।
ଏଛିନ୍ ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନିପାରବେ ରାତି 7 ବାଜିକିରି 5 ମିନିଟ୍ ଥି। ଜୁହାର।